ଶ୍ରୀକ୍ଷେତ୍ରର ଅନନ୍ୟ ପୀଠ ବଡ଼ ଓଡ଼ିଆ ମଠ। ଏହାର ଇତିହାସ ଓ କିମ୍ବଦନ୍ତୀ ସୁଦୀର୍ଘ। କହିବାକୁ ଗଲେ ଏହି ପୀଠ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଦିନ ଥିଲା ଏହି ମଠଟି ଉଛୁଳି ପଡ଼ୁଥିଲା ଭକ୍ତଙ୍କ ଗହଳିରେ। ଓଡ଼ିଶାର ଅନେକ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କର ଅହରହ ହେଉଥିଲା ଏଠାରେ ସମାଗମ। କିନ୍ତୁ ନୀରବତା ହିଁ ବର୍ତ୍ତମାନ ଏହାର ସାଜିଛି ସାଥୀ। ଏହି ପୁରାତନ ଐତିହ୍ୟ ମଠଟି ପୁରୀର ବାସିଳି ସାହିରେ ଅବସ୍ଥିତ। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣର ଅନତି ଦୂରରେ ଏହା ପ୍ରତିଷ୍ଠିତ। ମଠର ପ୍ରବେଶ ଦ୍ୱାରରେ ପୂଜା ପାଉଛନ୍ତି ଶ୍ରୀ ହନୁମାନ। ଦକ୍ଷିଣାଭିମୁଖୀ ଏହି ହନୁମାନ ସକଳ ସଙ୍କଟ ଦୂର କରିବା ପାଇଁ ଏଠାରେ ଦଣ୍ଡାୟମାନ। କିମ୍ବଦନ୍ତୀ କୁହେ, ପୂର୍ବେ ଏହା ପୁରୀ ଗଜପତିଙ୍କର ଥିଲା ରାଣୀ ନଅର। ତେଣୁ ଦାସଦାସୀ ରହିବା ପାଇଁ ଏହା ନିକଟରେ ରହିଥିଲା ଅନେକ କୋଠରୀ। ବର୍ତ୍ତମାନ ଏହା ଗରିବ ବିଦ୍ୟାର୍ଥୀଙ୍କ ସେବାରେ ନିୟୋଜିତ। 1500 ଶତାବ୍ଦୀରେ ଶ୍ରୀ ଚୈତନ୍ୟଦେବ ଆସିଥିଲେ ଓଡ଼ିଶା। ସିଏ ଥିଲେ ଶୁଦ୍ଧ ଭକ୍ତି ଆନ୍ଦୋଳନର ପ୍ରବର୍ତ୍ତକ। ତାଙ୍କର ମହାନ ପ୍ରଭାବରେ ପ୍ରଭାବିତ ହୋଇଥିଲେ ଓଡ଼ିଶାର ଭକ୍ତି ଆନ୍ଦୋଳନର ପଞ୍ଚସଖାଗଣ। ଅବଶ୍ୟ ସେମାନେ ଥିଲେ ଜ୍ଞାନମିଶ୍ରା ଭକ୍ତିର ପ୍ରଚାରକ। ସେହି ପଞ୍ଚସଖା ମଧ୍ୟରେ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଥିଲେ ଅନ୍ୟତମ। ସିଏ ଥିଲେ ଅନେକ ବିଭୂତିର ଅଧିକାରୀ। ତାଙ୍କର ମହନୀୟ ପ୍ରଭାବରେ ପ୍ରଭାବିତ ହୋଇଥିଲେ ତତ୍କାଳୀନ ରାଜମହିଷୀ ଗୌରୀ ପାଟ ମହାରାଣୀ। ଶେଷରେ ଗ୍ରହଣ କରିଥିଲେ ଜଗନ୍ନାଥ ଦାସଙ୍କର ଶିଷ୍ୟତ୍ୱ। ବର୍ତ୍ତମାନର ବଡ଼ ଓଡ଼ିଆ ମଠ ଥିଲା ସେତେବେଳେ ତାଙ୍କର ରାଣୀ ନଅର। ଶ୍ରୀ ଜଗନ୍ନାଥ ଦାସ ଥିଲେ ଶ୍ରୀ ରାଧାଙ୍କର ଅଂଶାବତାର। ଏହା ମର୍ମେ ମର୍ମେ ବୁଝିଥିଲେ ପାଟରାଣୀ। ତେଣୁ ଗୁରୁ ଦକ୍ଷିଣା ସ୍ୱରୂପ ନିଜ ରାଣୀ ହଂସପୁରକୁ ଦାନ କରିଦେଇଥିଲେ ନିଜର ଗୁରୁଙ୍କୁ। ସେହିଦିନଠାରୁ ଶ୍ରୀ ଜଗନ୍ନାଥ ଦାସଙ୍କର ନିବାସସ୍ଥଳୀ ପାଲଟିଥିଲା ଏହି ସ୍ଥାନ।
ବଡ଼ ଓଡ଼ିଆ ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ହିଁ, ସେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ଏବଂ ସେହି ସମୟରୁ ହିଁ ବଡ଼ ଓଡ଼ିଆ ମଠ ନାମରେ ପରିଚିତ ହୋଇଛି। ଅତିବଡ଼ି ଏଇଟା ଥିଲା ଗଜପତି ମହାରାଜ ଯେଉଁ ଥିଲେ ପ୍ରତାପରୁଦ୍ର ଦେବ, ତାଙ୍କରି ପାଟ ମହିଷୀ ଯିଏ ଗୌରା ପାଟ ମହାଦେଇ, ସେ ଅତିବଡ଼ିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ପରେ ଗୁରୁଙ୍କୁ ଆଶ୍ରମ କରିବା ପାଇଁ ନିଜର ଉଆସ ଟିକେ ଛାଡ଼ି ଦାନ କରିଥିଲେ। ସେଇଦିନଠାରୁ ହିଁ ବଡ଼ ଓଡ଼ିଆ ମଠ ନାମରେ ପରିଚିତ ଏ ମଠ।
ଏହି ସ୍ଥାନର ସୁରକ୍ଷା ପାଇଁ ରହିଥିଲା ଦୁଇଟି ବିରାଟ ପ୍ରାଚୀର, ଗୋଟିଏ ବାହାର ପ୍ରାଚୀର, ଅନ୍ୟଟି ଭିତର ପ୍ରାଚୀର। ମଠର ଭିତର ପ୍ରାଚୀର ଗୁମୁଟ ମଧ୍ୟରେ ରହିଛି ସୁନ୍ଦର ପୁରାତନ ପଟ୍ଟଚିତ୍ରମାନ। ଗୁମୁଟ ଅତିକ୍ରମ ପରେ ରହିଛି ଅନେକ କୋଠରୀ। ଏହି କୋଠରୀ ମଧ୍ୟରୁ ଗୋଟିଏ କୋଠରୀରେ ରହୁଥିଲେ ଗୋସ୍ୱାମୀ ଜଗନ୍ନାଥ ଦାସ, ଯାହାକୁ ବର୍ତ୍ତମାନ କୁହାଯାଉଛି ଗାଦିଘର। ଏହି କୋଠରୀରେ ସଂରକ୍ଷିତ ହୋଇ ରହିଛି ଜଗନ୍ନାଥ ଦାସଙ୍କର ବ୍ୟବହୃତ କଠଉ। କୁହାଯାଏ ଜଗନ୍ନାଥ ଦାସ ଏହିଠାରେ ଓଡ଼ିଆ ଭାଗବତ କରିଥିଲେ ରଚନା। ଏହି ଭାଗବତ ହେଉଛି ସଂସ୍କୃତ ଭାଗବତର ଭାବାନୁବାଦ। ଏହା ଆମ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଏହି କୋଠରୀ ସାମ୍ନାରେ ରହିଛି ଏକ ନୁଆଳିଆ ଚାଳଘର। ଅଦ୍ୟାବଧି ଏହିଠାରେ ପ୍ରତିଦିନ ପାଠ ହୋଇଥାଏ ତାଙ୍କ ରଚିତ ଓଡ଼ିଆ ଭାଗବତ। ଏହା ପର ଅଗଣାରେ ପୂଜା ପାଉଛନ୍ତି ମଠର ଆରାଧ୍ୟ ଦେବତା।
ବଡ଼ ଓଡ଼ିଆ ମଠ ମୁଖ୍ୟତଃ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆ ଭାଗବତ ରଚୟିତା ଯେଉଁ ଅତିବଡ଼ି ଜଗନ୍ନାଥ ଦାସ, ସେ ଏଇ ଜାଗାରେ ହିଁ ଓଡ଼ିଆ ଭାଗବତ ରଚନା କରୁଥିଲେ ଏବଂ ବଟଗଣେଶଙ୍କ ସାମ୍ନାରେ ଯାଇ ପ୍ରତିଦିନ ଅନ୍ୟମାନଙ୍କ ବିନା ମୂଲ୍ୟରେ ସମସ୍ତଙ୍କୁ ଶ୍ରବଣ କରିବାର ସୁଯୋଗ ଦେଉଥିଲା ବଡ଼ ଓଡ଼ିଆ ମଠ ତରଫରୁ। ଅତିବଡ଼ିଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ବି ଚାଲିଛି, ସେ ପରମ୍ପରା ବଞ୍ଚି ରହିଛି। ସ୍ୱତନ୍ତ୍ର ଭାବରେ ପ୍ରତିଦିନ ଶ୍ରୀମନ୍ଦିରରେ ଭାଗବତ ପାଠ କରାଯାଉଛି, ମଠରେ ମଧ୍ୟ ପାଠ କରାଯାଉଛି ଏବଂ ଗୌଡ଼ୀୟ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଅତିବଡ଼ିଙ୍କର ସ୍ୱତନ୍ତ୍ର ଆସନ, ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ଆଜି ପର୍ଯ୍ୟନ୍ତ ରହି ଚାଲିଛି। ଆଉ ଜଗନ୍ନାଥଙ୍କ ସେବାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବଡ଼ ଓଡ଼ିଆ ମଠ। ଜଗନ୍ନାଥଙ୍କର ରତ୍ନ ସିଂହାସନ ମାର୍ଜନା କରିବାର ଅଧିକାର ପାଇଛି ବଡ଼ ଓଡ଼ିଆ ମଠ ଏବଂ ଜଗନ୍ନାଥଙ୍କୁ ସର୍ବାଙ୍ଗ କରିବାର ଅଧିକାର ପାଇଛି ବଡ଼ ଓଡ଼ିଆ ମଠ। ବିନା ମୂଲ୍ୟରେ ଗୋଟିଏ ଦିନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନୀଳଚକ୍ରରେ ପତାକା ବାନ୍ଧିବାର ଅଧିକାର ମଧ୍ୟ ପାଇଛି ବଡ଼ ଓଡ଼ିଆ ମଠ। କନକମୁଣ୍ଡେଇ ଚାନ୍ଦୁଆ ପ୍ରତିବର୍ଷ ନୂତନ ଭାବରେ କରିକି ଦେବାର ଅଧିକାର ପାଇଛି ବଡ଼ ଓଡ଼ିଆ ମଠ, ବର୍ତ୍ତମାନ ସୁଦ୍ଧା କରିଚାଲିଛି।
ମଠର ସେବିତ ବିଗ୍ରହ ଶ୍ରୀ ରସିକରାଜଙ୍କ ପାଇଁ ରହିଛି ଏଠାରେ ଏକ ସୁନ୍ଦର ମନ୍ଦିର। ରସିକରାଜଙ୍କର ମଣି ବିଗ୍ରହଟି ଦେଖିବାକୁ ଅତି କମନୀୟ। ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀ ରାଧାରାଣୀଙ୍କର ଏକ ଅଷ୍ଟଧାତୁ ବିଗ୍ରହ। ସମ୍ମୁଖରେ ଅଛନ୍ତି ସମସ୍ତ ଚଳନ୍ତି ବିଗ୍ରହ। ଏହି ଚଳନ୍ତି ବିଗ୍ରହଙ୍କ ଦ୍ୱାରା ମଠର ସମସ୍ତ ପର୍ବ ଯଥାରୀତି ସମାହିତ ହୋଇଥାଏ। ନାଟମନ୍ଦିର ଉପରେ ନବଗ୍ରହ ସହ ଦୁଇ ପାର୍ଶ୍ୱରେ ଅଛନ୍ତି ଜୟ ବିଜୟ ଦ୍ୱାରପାଳ। ସେହିପରି ପଛଭାଗରେ, ଅର୍ଥାତ୍ ପ୍ରସାଦ ଆସିବା ରାସ୍ତାର ଉପରେ ରହିଛନ୍ତି ଦଶାବତାର ବିଗ୍ରହ। ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ବାମନ, ନୃସିଂହ ଓ ବରାହ ପୂଜା ପାଉଛନ୍ତି। ଭିତର ବେଢ଼ା କାନ୍ଥରେ ପୂଜା ପାଉଛନ୍ତି ଶ୍ରୀ ହନୁମାନ। ମନ୍ଦିର ବାମ ଭାଗରେ ରହିଛି ଏକ ଛୋଟ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ ଦାସଙ୍କର ଏକ ସୁନ୍ଦର ଶିଳା ବିଗ୍ରହ। ବିଗ୍ରହର ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି ଦୁଇଟି ଛୋଟ ଦାରୁ ବିଗ୍ରହ। ଜଣେ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ରୂପ, ଅନ୍ୟଟି ଜଗନ୍ନାଥ ଦାସଙ୍କର ଅଷ୍ଟଭୁଜ ରୂପ। ଏହା ପାଖରେ ରହିଛି ଝୁଲଣ ମଣ୍ଡପ ଓ ଯଜ୍ଞବେଦୀ। ଏହା ପୁରାତନ ଚାରୁକଳାରେ ପୂର୍ଣ୍ଣ। ନିକଟରେ ରହିଛି ଫୁଲଗୁନ୍ଥା ଘର। ପଛ ପାଖରେ ରହିଛି ଦୋଳବେଦୀ। ଏଠାରେ ରହିଛି ଏକ ଛୋଟ ସ୍ନାନ ମଣ୍ଡପ। ମଠର ପତିତ ପାବନ ଏହି ସ୍ନାନ ମଣ୍ଡପରେ ଆଷାଢ଼ ପୂର୍ଣ୍ଣିମା ଦିନ ହୋଇଥାନ୍ତି ଜଳଲାଗି।
ଭାଗବତ ପ୍ରଚାର ହେଉଛି ବଡ଼ ଓଡ଼ିଆ ମଠର ମୁଖ୍ୟ। ଲୋକଙ୍କୁ ସାତ୍ତ୍ୱିକ ମାର୍ଗ ସହିତ ଆଧ୍ୟାତ୍ମିକ ଚେତନା ବଶୀଭୂତ କରି ଲୋକଙ୍କର ଜୀବନ, କଳିଗତ ମନୁଷ୍ୟର ମୁକ୍ତି ନିମିତ୍ତ ପଥ ପ୍ରଦର୍ଶକ ବଡ଼ ଓଡ଼ିଆ ମଠ ତାର କର୍ତ୍ତବ୍ୟ କରିଚାଲିଛି। ଏବଂ ଅନେକ ବିଦ୍ୟାର୍ଥୀ, ବ୍ରାହ୍ମଣ ବିଦ୍ୟାର୍ଥୀମାନେ ରହିବି ପାଠ ପଢ଼ୁଛନ୍ତି। ସେମାନେ ସେମାନଙ୍କ ବିଦ୍ୟା ଅଧ୍ୟୟନ ସରିଲା ପରେ ଯେଝା କର୍ମସ୍ଥଳକୁ ସେମାନେ ଯାଉଛନ୍ତି। ବଡ଼ ଓଡ଼ିଆ ମଠର କର୍ତ୍ତବ୍ୟ ଏହା ହିଁ କରିଚାଲିଛି।
ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଏହି ମଠର ସମ୍ପର୍କ ବହୁ ପୁରାତନ। ମହାପ୍ରଭୁଙ୍କ ଅନେକ ସେବାରେ ଏହି ମଠରେ ରହିଛି ଅଗ୍ରାଧିକାର। ରତ୍ନ ସିଂହାସନ ମାର୍ଜନା, କନକମୁଣ୍ଡି ନିର୍ମାଣ, ବର୍ଷରେ ଗୋଟିଏ ଦିନ ନୀଳଚକ୍ରରେ ଧ୍ୱଜାବନ୍ଧନ, ଗୁପ୍ତ ସେବାରେ ଫୁଲୁରି ତେଲ, ଏହା ସହ ମଠ ତରଫରୁ ଅନେକ ସମୟରେ ପଙ୍କ୍ତି ଭୋଗ ଆୟୋଜନ, କାର୍ତ୍ତିକ ମାସର ବାଳଭୋଗରେ କୀର୍ତ୍ତନ ଇତ୍ୟାଦି ଅନେକ ସେବା ଅର୍ପଣ ହୋଇଥାଏ। ମହୋଦଧି ତୀରରେ ଥିବା ସାତଲହଡ଼ି ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କର ସମାଧିସ୍ଥଳ। ମହୋଦଧିର ନୀଳ ତରଙ୍ଗମାଳା ଏଠାରେ ଖୁବ୍ ସୁନ୍ଦର। ଦର୍ଶକମାନଙ୍କର ଏକ ମନଲୋଭା ସ୍ଥାନ। ଅତିବଡ଼ିଙ୍କ ସାଧନାର ପ୍ରଭାବ। ତାଙ୍କ ଆଜ୍ଞାରେ ମହୋଦଧି ଏଇଠାରୁ ସାତଲହଡ଼ି ପର୍ଯ୍ୟନ୍ତ ଘୁଞ୍ଚି ଯାଇଥିଲା ପଛକୁ। ଦାସେ ନିର୍ବିଘ୍ନରେ ନିଜର ସାଧନା ଏଇଠାରେ ସମାପନ କରିଥିଲେ। ସୁନ୍ଦର ବୃକ୍ଷରାଜିରେ ପରିପୂର୍ଣ୍ଣ ଏହି ପୀଠର ସମ୍ପର୍କ ରହିଛି ବଡ଼ ଓଡ଼ିଆ ମଠ ସହିତ। ବର୍ଷର ଦୁଇଥର ବଡ଼ ଓଡ଼ିଆ ମଠରୁ ଗାଦି ଗୋସାଇଁ ଏହି ସ୍ଥାନକୁ ବିଜେ କରିଥାନ୍ତି। ତାହା ହେଉଛି ରାଧାଷ୍ଟମୀ ଏବଂ ମାଘ ସପ୍ତମୀ। ଏହି ଦୁଇ ଦିନ ଏଠାରେ ବଡ଼ ଓଡ଼ିଆ ମଠ ତରଫରୁ ସ୍ୱତନ୍ତ୍ର ଭୋଗର ଆୟୋଜନ କରାଯାଇଥାଏ। ପ୍ରକୃତରେ ବଡ଼ ଓଡ଼ିଆ ମଠ ଆମ ଜାତିର ପ୍ରାଣ, ଆମ ଜାତିର ଐତିହ୍ୟ। ଏହି ପୁରାତନ ଐତିହ୍ୟର ପବିତ୍ରତା ତଥା ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମ ପରପିଢ଼ି ପାଇଁ ଏହା ଏକ ଅମୂଲ୍ୟ ସମ୍ପଦ।